ମୁମ୍ବାଇ ଅଗ୍ନିକାଣ୍ଡ ଘଟଣାରେ 14 ମୃତକଙ୍କ ମଧ୍ୟରେ ଜଣେ ଓଡ଼ିଆ ଅଛନ୍ତି। ସେ ହେଉଛନ୍ତି ସର୍ବଜିତ ପରିଡ଼ା। ସର୍ବଜିତଙ୍କ ଘର ନୀଳଗିରି ଥାନା ଉପଦା ବ୍ଲକ ଦକ୍ଷିଣ ନରସିଂହପୁର ଗାଁରେ। ସେ ହୋଟେଲ ମ୍ୟାନେଜମେଣ୍ଟ ପାଠ ପଢ଼ି ସାରିବା ପରେ ହୋଟେଲରେ ଚାକିରି କରୁଥିଲେ। ଅଗ୍ନିକାଣ୍ଡ ଶ୍ୱାସରୁଦ୍ଧ ହୋଇ ସର୍ବଜିତଙ୍କର ମୃତ୍ୟୁ ହୋଇଛି। ଏକମାତ୍ର ପୁଅ ସର୍ବଜିତଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ପୁରା ଗାଁ ମଧ୍ୟ ସ୍ତବ୍ଧ ହୋଇଯାଇଛି।
ପୋଷ୍ଟମର୍ଟମ ହେଉଛି, କିନ୍ତୁ ମୁଁ ବିଶ୍ୱାସ କରୁନଥିଲି ଯେ ତାର ହେଇଥିବ ବୋଲି କିଛି, କାହିଁକିନା ଯଦି ଆ ଫୋନ୍ଟା ଭଲ ଥିଲା, ମୁଁ ଯଦି ଜଣେ ନିଆଁର ଇଏ ହେଇଯିବ, ତା ଫୋନ୍ଟା କେମିତି ରହିବ? ତାପରେ ଆମ କକା ପୁଅ ଭାଇ ସେଠି ଜଣେ ରହନ୍ତି, ତାଙ୍କୁ କହିଲି ଯିବା ପାଇଁ। ସେ ହସ୍ପିଟାଲ ନିଜେ ଯାଇକି ଫଟୋ ପଠେଇଲା।
କିଛି ପକେଇଲା ପୁଅ ସେ ମୋର ଗୋଟେ ବୋଲି ପୁଅ। ମୁଁ ପାଠ ପଢ଼େଇଥିଲି, ବହୁ କଷ୍ଟରେ ପାଠ ପଢ଼େଇକି ଚାକିରି କରତେ ଗଲା। କିସ କଲା ମୁଁ କହିପାରିବିନି। ରମଜାନି ନିଆଁରେ ପୋଡ଼ିକି ମରିଗଲା। ମିଲ୍ ନିଆଁ ଲାଗିଗଲା, ଘର ନିଆଁ ଲାଗିଗଲା, ସେ ପୋଡ଼ି ଯାଇଛନ୍ତି କି ତାର ଭଲ ଅଛନ୍ତି, ଭଗବାନ ଜାଣନ୍ତି। ମୁଁ କିଛି ଜାଣେନି ଲୋ ବାପା।